ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଉଦୟତ୍ର ବିଦ୍ୟୁତେ ନାମ ଝଟ ଝଟିତ ଝଟାಂ ଝଟନାଦಂ ସୁଟାନଂ ଅନ୍ୟେ ନିୟମ ଦ୍ରଷ୍ଟ ଦ୍ରଷ୍ଟାମରଡରଡ ନରଡୁ ଡମ୍ବରୁ ଡମ୍ବରୁ ଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମାମ୍ ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତଃ କିଳିକିଳାಂ ଶ୍ରୀଚକ୍ରହସ୍ତୋ ନୃସିଂହ। ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବତୀ ଦେବୀ ସୁଭଦ୍ରା ସର୍ବରକ୍ଷା ଦେବତା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପର ଗୁମୁଟ ପ୍ରଦେଶରେ ମହାନାରାୟଣ ଯେଉଁ ପଟ୍ଟଚିତ୍ର ବିଗ୍ରହ ଦୀର୍ଘ ଦିବସ ଧରି ପୂଜା ଅର୍ଚ୍ଚନା ହେଉଛନ୍ତି, ଆସନ୍ତାକାଲି ପ୍ରାତଃ ସମୟରେ ତାଙ୍କର ବାହୁଡ଼ିବେ। ଶ୍ରୀ ମହାନାରାୟଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଏତତ ବ୍ୟତୀତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ନୀଳାଚଳ ଧାମ, ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ, ଶ୍ରେଷ୍ଠ ଧାମ। ଆଜି ମଧ୍ୟ ଗୋଟିଏ ଅପୂର୍ବ ତିଥି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ପ୍ରଭୁଙ୍କର ଆସନ୍ତାକାଲି ଯେହେତୁ ନବଯୌବନ ଦର୍ଶନ ଅନୁଷ୍ଠିତ ହେବେ, ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବନକ ଲାଗିଅଛି। ଏତତ ବ୍ୟତୀତ ଗୋ ସହସ୍ରୀ ଗଙ୍ଗା ସ୍ନାନ ଆଜି ମଧ୍ୟ ଗୋଟିଏ ପୁଣ୍ୟତିଥି, ଯେହେତୁ ଆଷାଢ଼ ମାସ କୃଷ୍ଣ ପକ୍ଷ ଅମାବାସ୍ୟା, ଯାହାର ଅନ୍ୟ ନାମ ଉଭା ଅମାବାସ୍ୟା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଉଭା ଯାତ୍ରା, ଉଭା ଅମାବାସ୍ୟା କୁହାଯାଏ। ତେଣୁ ଆଜି ମଧ୍ୟ ମହାପ୍ରଭୁ ବନକ ଲାଗି ହେବେ ଦତ୍ତ ମହାପାତ୍ରଙ୍କ ଦ୍ୱାରା। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସେ ପାଖରେ ଆଜି ଦିନଟି ହେଉଛନ୍ତି ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଅନତି ଦୂର ଅଲାରନାଥ, ଅଲାଲନାଥ ଏଭଳି ଭାବରେ ଯାହାଙ୍କର ନାମ ପ୍ରଖ୍ୟାତ ଭାବରେ ରହିଛି। ବିଶେଷ ଆଜି ଗହଳି ହେବ। ଆସନ୍ତାକାଲିଠାରୁ ପ୍ରଭୁଙ୍କର ନୀତିକାନ୍ତି ଦର୍ଶନ ହେବ, କିନ୍ତୁ ଆଉ ଏତେ ସଂଖ୍ୟାରେ ଭକ୍ତମାନେ ଯାଇନଥାନ୍ତି, ଯେହେତୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏପଟେ ଆରମ୍ଭ ହୋଇଗଲେ, ସେପଟେ ଅଲାରନାଥଙ୍କର ଭିଡ଼ କମିଯାଏ। ତେଣୁ କାଳିଆ ସାଆନ୍ତଙ୍କର ପାରମ୍ପରିକ ଏଇ ଯେଉଁ ବିବିଧି ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ସମୟରେ ଭଗବାନ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ଭକ୍ତମାନେ ଅଲାରନାଥଙ୍କ ପାଖକୁ ଯାଇଥାନ୍ତି। ଭଗବାନ ବ୍ରହ୍ମା ଯିଏକି ଅବତରଣ କରିଥିଲେ ଶ୍ରୀମନ୍ଦିରକୁ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସହିତ ନାରଦ ମହର୍ଷି ବ୍ରହ୍ମଲୋକକୁ ଯାତ୍ରା କଲେ ପ୍ରାସାଦ ନିର୍ମାଣ କରି ପ୍ରତିଷ୍ଠା ଉଦ୍ଦେଶ୍ୟରେ, ବ୍ରହ୍ମଲୋକରେ ଆସିଲା ବେଳକୁ ସେଠି ହେଉଛନ୍ତି ଭୂଲୋକ ଏବଂ ବ୍ରହ୍ମଲୋକ ମଧ୍ୟରେ ଆକାଶ ପାତାଳ ଫରକ। ସେଠି ଗୋଟାଏ ଦିନ ରହିଗଲେ ଏଠି ଯୁଗ ପଳେଇଯାଏ। ତେଣୁ ସମ୍ପୂର୍ଣ୍ଣ ବିବର୍ତ୍ତନ ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରୋହିଣୀ କୁଣ୍ଡ ମୁକସାକ୍ଷୀ ସ୍ୱରୂପରେ ଏବଂ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପୁରାତନ ସେଇ ପୁରାତନ ବ୍ୟବସ୍ଥା ଭଗବାନ ଶଙ୍କର ଏଇସବୁ ପ୍ରାମାଣିକ ତଥ୍ୟକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭଗବାନ ବ୍ରହ୍ମା ଆସିଛନ୍ତି, ମର୍ତ୍ତ୍ୟାବତରଣ କଲେ। ଯେଉଁ ସ୍ଥାନରେ ମର୍ତ୍ତ୍ୟାବତରଣ କରିଥିଲେ ସେଇ କଥା, ସେଇ ଲୋକାଚାର କଥା, ସେଇ କିମ୍ବଦନ୍ତୀର କଥା, ପୂର୍ବ ପୁରୁଷର କଥା ବିଭିନ୍ନ ପ୍ରକାର ତଥ୍ୟରୁ ଯାହା ପ୍ରକାଶ ହୋଇଛନ୍ତି, ଯେଉଁ ସ୍ଥାନ ବ୍ରହ୍ମା ଅବତରଣ କଲେ ବୋଲି ସେଇ ସ୍ଥାନରେ ତାଙ୍କର ନାଁ ରହିଲା ବ୍ରହ୍ମଗିରି। ପ୍ରସିଦ୍ଧ ଭଗବାନ ଶ୍ରୀ ଶ୍ରୀ ଅଲାରନାଥଙ୍କର ମନ୍ଦିର ମଧ୍ୟ ବ୍ରହ୍ମଗିରିରେ, ଯାହା ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ରାତ୍ର ଠାରୁ ସେପଟେ ମହାପ୍ରଭୁ ଅଲାରନାଥଙ୍କର ପୀଠ ଜାଗ୍ରତ, ତା ପରଦିନ ଠାରୁ ଭିଡ଼ ପରିଲକ୍ଷିତ। ଭକ୍ତମାନଙ୍କର ଅବିଶ୍ରାନ୍ତ ଧାରାରେ ଦର୍ଶନାର୍ଥୀମାନେ ଯାଇଥାନ୍ତି ଏବଂ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଖୋଳ କୀର୍ତ୍ତନ କରି ଶ୍ରୀକୃଷ୍ଣଙ୍କର ନାମକୁ ଉଚ୍ଚାରଣ ପୂର୍ବକ ସମଗ୍ର ବଙ୍ଗଳା ଠାରୁ ଉତ୍କଳ ପର୍ଯ୍ୟନ୍ତ ଗୋଟିଏ ନାମର ଧାରାକୁ ପ୍ଲାବିତ କରିଥିଲେ। ସେଇ ମହାପ୍ରଭୁ ଯାହାଙ୍କୁ ଚୈତନ୍ୟ ମହାପ୍ରଭୁ ବୋଲି ଗୌଡ଼ୀୟ ସମ୍ପ୍ରଦାୟରେ କୁହାଯାଏ, ଯଦିଚ ଉତ୍କଳରେ ସେ ଯେତେବେଳେ ପହଞ୍ଚିଲେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ସେ ଅବସ୍ଥାନ କରି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ନିଜକୁ ହଜେଇ ପଞ୍ଚସଖା ଯୁଗର ଅନ୍ୟତମ ଜଗନ୍ନାଥ ଦାସ, ଯିଏ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ, ତାଙ୍କ ସହିତ କଳ୍ପବଟ ମୂଳରେ ସାକ୍ଷାତ ପୂର୍ବକ ଏବଂ ଆଉ ଅନ୍ୟାନ୍ୟ ମହାପୁରୁଷମାନେ ଉତ୍କଳରେ ତାଙ୍କ ସହିତ ସାକ୍ଷାତ କରି ଅତିବଡ଼ି ମଧ୍ୟ ସେଇ ଉପାଧି ଦେଇଥିଲେ। ତେଣୁ ଏ ସଂସ୍କୃତି ଭିତରେ ନିଜକୁ ହଜେଇ ଦେଇ ଜଗନ୍ନାଥଙ୍କ କ୍ଷେତ୍ରରେ ଯାହାକି ଗୁଣ୍ଡିଚା ଘରର ମାର୍ଜନ ଠାରୁ ଆରମ୍ଭ କରି ରଥଦାଣ୍ଡ ମାର୍ଜନ ସହିତ ଭଗବାନଙ୍କର ନିରନ୍ତର ଦର୍ଶନ ଏବଂ ଚିନ୍ତା ଚେତନା ଭିତରେ ନିଜକୁ ହଜେଇ ଖୋଳ କରତାଳରେ ନାମ କୀର୍ତ୍ତନ ଏଭଳି ଭାବରେ ପ୍ଲାବିତ କରିଥିଲେ, ଯାହା ଏବେ ବି ମଧ୍ୟ ହେଉଛନ୍ତି। ସମଗ୍ର ଭାରତ ବର୍ଷରେ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ଏବେ ବି ମଧ୍ୟ ଲୋକ ସଂସ୍କୃତିରେ ରହିଛି। ସେଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ଏ ଅନବସର କାଳ, ଏ ଅନବସର କାଳରେ ଦର୍ଶନ ପାଇଲେ ନାହିଁ। କାରଣ ଅନବସର ସମୟରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପଟିଦିଅଙ୍କ ସହିତ ଅର୍ଚାବତାର ସପ୍ତମୂର୍ତ୍ତି, ଏଭଳି ଭାବରେ ଦଶାବତାର ବିଗ୍ରହଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ବୈଦିକ ରୀତିନୀତି ଅନୁସାରେ ସେଇ ଦଶାବତାର ବିଗ୍ରହଙ୍କ ପାଖରେ ପ୍ରତ୍ୟେକ ନୀତି ହୁଏ। ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅନବସର ଲୀଳା ଭାବମୟ ପୂଜା ତାଙ୍କର ଯେଉଁମାନେ ଆମର କୌଳ ଗ୍ରନ୍ଥ ଅନୁସାରେ କହୁଛନ୍ତି ମହାପ୍ରଭୁଙ୍କର କୁଟୁମ୍ବ ବୋଲି କୁହନ୍ତି। କୁଟୁମ୍ବାଦି ଜ୍ଞାନରେ ଆତ୍ମୀୟ ସ୍ୱଜନ ଭାବରେ ସେବା କରିଥାନ୍ତି ଦଇତା ଏବଂ ପତି ମହାପାତ୍ର ନିରନ୍ତର ଭାବରେ। ତେଣୁ ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭାବ ବିହ୍ୱଳ ହୋଇ ଭଗବାନଙ୍କର ଦର୍ଶନ ଏଠି ପାଇନାହାନ୍ତି, ଶ୍ରୀକ୍ଷେତ୍ରର ଅନତି ଦୂର ଭଗବାନଙ୍କର ସେଇ ଅଲାରନାଥ ପୀଠ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଇ ହଠାତ୍ ନେତ୍ର ପଡ଼ିଯାଇଛି ମହାପ୍ରଭୁଙ୍କର ସେଇ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ମହାପ୍ରଭୁ ବୈଷ୍ଣବୀୟ ବିଗ୍ରହ ଅଲାରନାଥ ବିଷ୍ଣୁ ସ୍ୱରୂପରେ ବିରାଜମାନ କରିଛନ୍ତି। ବଡ଼ ଲାବଣ୍ୟ ମୂର୍ତ୍ତି, ତାଙ୍କୁ ଦେଖି ଭକ୍ତିରେ ଚରମ ନିଦର୍ଶନ ହେଉଛନ୍ତି ପହଞ୍ଚିଛି, ଯାହାକି ଭଗବାନଙ୍କର ଯେହେତୁ ଏକନିଷ୍ଠ ଭକ୍ତ, ଭକ୍ତି ଆଗରେ ସବୁ ହାର ମାନିଯାଏ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି, ବିନତି ହରିପଦ କଞ୍ଜଲିଏ ନାସୌ ବିଘ୍ନ ଅମି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଗୋଟେ ଏଭଳି ଅବସ୍ଥା, ନିରନ୍ତର ଭାବରେ ଯିଏ ଶ୍ରୀ ମହାପ୍ରଭୁଙ୍କ ପାଖରେ ଭକ୍ତି କରେ ସେ ଭକ୍ତିରେ ସବୁ ସାଧନ ହେଇଯାଏ। କାରଣ ଭକ୍ତି ହେଉଛି ଏଭଳି ଶାସ୍ତ୍ରୋକ୍ତ ବିଧାନ ଅନୁସାରେ ଭକ୍ତିକି ଚରମ ସୀମାରେ ରଖାଯାଇଛି। ଜଣେ ଭକ୍ତିରେ ସବୁକିଛି ସାଧନ କରିପାରେ, ଭଗବାନଙ୍କୁ ପ୍ରାପ୍ତ ହୋଇପାରେ। କାରଣ ଭକ୍ତିର ବିବିଧ ପ୍ରକାର ପାବଚ୍ଛ ଥିଲେ ମଧ୍ୟ ଶ୍ରୀମଦ୍ ଭାଗବତ ମଧ୍ୟରେ ନବଦାହ ଭକ୍ତିକି ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଏବଂ ଶ୍ରୀରାମଚରିତ ମାନସ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ଭକ୍ତି ସ୍ୱତନ୍ତ୍ର ଭାବରେ ତାକୁ ଉତ୍ଥାପନ କରାଯାଇଛି। ବିବିଧ ଭକ୍ତି, ନଅ ପ୍ରକାର ଭକ୍ତିକି କୁହାଯାଇଛି। ସେଥିପାଇଁ ଶ୍ରବଣମ, କୀର୍ତ୍ତନ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଏସବୁ ହେଉଛନ୍ତି ନବଧା ଭକ୍ତିର ଯେଉଁ ବ୍ୟବସ୍ଥା। ପ୍ରକାରାନ୍ତରେ ଅନ୍ୟାନ୍ୟ ଶାସ୍ତ୍ର ମଧ୍ୟରେ ମଧ୍ୟ ଭକ୍ତିକି ବହୁ ଭାଗରେ ବିଭକ୍ତ କରାଯାଇଛି। ସେଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ସେ ତାଙ୍କର ଶରୀର ଜ୍ଞାନ ହିଁ ନଥିଲା। ଯିଏ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ପ୍ରତ୍ୟେକ ମୁହୂର୍ତ୍ତରେ, ସେ ଭକ୍ତିର ଚରମ ନିଦର୍ଶନ ପୂର୍ବକ ଅଲାରନାଥ ମହାପ୍ରଭୁଙ୍କୁ ଯେତେବେଳେ ସେ ସନ୍ଦର୍ଶନ କରିଛନ୍ତି, ପାଷାଣ ମଧ୍ୟ ସେଠି ତରଳି ଯାଇଛି। ପାଷାଣ ତରଳି ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ କରିବା ସମୟରେ ସେ ପାଷାଣରେ ଚିହ୍ନ ରହିଯାଇଛି। ଏବେ ବି ମଧ୍ୟ ଦର୍ଶନାର୍ଥୀମାନେ ଅଲାରନାଥଙ୍କର ଦର୍ଶନ ଯେଉଁମାନେ କରିବାକୁ ଯାଇଥାନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ପ୍ରସ୍ତର ଉପରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରି ନିଜକୁ ହଜେଇ ଦେଇଥିଲେ, ସେଇ ପାବଚ୍ଛ ସେଇ ଯେଉଁ ପ୍ରସ୍ତରକୁ ପ୍ରଣାମ କରି ଭକ୍ତିର ଜ୍ୱଳନ୍ତ ନିଦର୍ଶନ ରହିଛି। ଖାଲି ଉତ୍କଳ ପ୍ରଦେଶ ନୁହଁ, ଅନ୍ୟାନ୍ୟ ପ୍ରଦେଶମାନଙ୍କରୁ ଭକ୍ତମାନେ ଏଇ ଆମର ଯେଉଁ ଅନବସର ସମୟରେ ଭଗବାନ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଭଳି ଭାବରେ ଜଣେ ଭକ୍ତ ଯାହାଙ୍କର ଭାରତବର୍ଷରେ ଗୋଟିଏ ଆଲବର ସମ୍ପ୍ରଦାୟର ଅନେକ ଭକ୍ତ ଅଛନ୍ତି, ତାଙ୍କର ଆଚାର୍ଯ୍ୟ ପାଦ ଗୁରୁ ହେଉଛନ୍ତି ଆଲବନ୍ଦାଚାର୍ଯ୍ୟ। ତେଣୁ ସେଇ ଆଲବନ୍ଦାଚାର୍ଯ୍ୟଙ୍କର ଇଷ୍ଟ ଦେବତା ଅଲାରନାଥ, ସେଇ ନାମ ଅନୁସାରେ ଅଲାରନାଥ ମହାପ୍ରଭୁଙ୍କର ନାମ ମଧ୍ୟ ରହିଛି। ତେଣୁ ଅଲାରନାଥଙ୍କର କୀର୍ତ୍ତି ମାହାତ୍ମ୍ୟ ଯେଉଁ ହେଉଛି ସ୍ଥାନ ଚତୁଃପାର୍ଶ୍ୱରେ ଭଗବାନ ଅଲାରନାଥଙ୍କର ସେଇଠାରୁ ଯେହେତୁ ସମସ୍ତ ଇଏ ପୀଠ ଗୁଡ଼ିକ ପୁରୁଷୋତ୍ତମ କ୍ଷେତ୍ର ଭିତରେ, ତା କାରଣ ହେଉଛି ପଞ୍ଚକୋଶ ଭିତରେ ଇଏ ସବୁ ହେଉଛନ୍ତି ଅଛନ୍ତି। ତେଣୁ ରାମଚଣ୍ଡୀ, ହରଚଣ୍ଡୀ, ଅଲାରନାଥ ଏବଂ ସେଠାରୁ ଆହୁରି ଆଗକୁ ଅତିକ୍ରାନ୍ତ କଲେ ପଞ୍ଚ ମହାଦେବ, ଯିଏ ଯାହାଙ୍କୁ ପଞ୍ଚ ପାଣ୍ଡବ ଭାବରେ ମଧ୍ୟ ଆରାଧନା କରାଯାଏ, ସେ ମହାପ୍ରଭୁ ମଧ୍ୟ ଅଛନ୍ତି, ଯିଏକି ଅର୍ଜୁନେଶ୍ୱର, ଯୁଧିଷ୍ଠିର, ଭୀମେଶ୍ୱର, ନକୁଳେଶ୍ୱର, ସହଦେବ, ଏଇଭଳି ଭାବରେ ପଞ୍ଚ ପାଣ୍ଡବଙ୍କର ମଧ୍ୟ ଶିବ ଶୈବ ମନ୍ଦିର ସେଇ ବ୍ରହ୍ମଗିରିର ବିବିଧ ସ୍ଥାନରେ ଅଛନ୍ତି। ତାକୁ ବ୍ରହ୍ମବନ ବୋଲି କୁହାଯାଇଛି। ବିରାଟ ରାଜ୍ୟ। ତେଣୁ ଅଜ୍ଞାତ ବନବାସ ସମୟରେ ପଞ୍ଚ ପାଣ୍ଡବମାନେ ମଧ୍ୟ ସେ ସ୍ଥାନରେ ଅବସ୍ଥାନ କରିଥିବାରୁ ଆଜି ମଧ୍ୟ ସେଇ ପଞ୍ଚ ପାଣ୍ଡବମାନଙ୍କର ଅବସ୍ଥିତି ସେଠି ରହିଛି। ତେଣୁ ଇଏ ଉତ୍କଳର ମର୍ଯ୍ୟାଦା, ଉତ୍କଳର ଦେବାଦେବୀ ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏ 15 ଦିନ ଭିତରେ ଯେଉଁ ଅନବସର ଜଗନ୍ନାଥ ମହାପ୍ରଭୁଙ୍କର ହେଇଥାନ୍ତି, ଯେଉଁମାନେ ଅଲାରନାଥଙ୍କୁ ଯାଇ ଭକ୍ତିର ସହିତ ଦର୍ଶନ କରିବେ, ତାଙ୍କର ଯେତେ ପ୍ରକାର ଯାହା ଭୋଗ ଅଛି ତା ଭିତରେ କ୍ଷୀରି ଭୋଗ ହେଉଛନ୍ତି ପ୍ରସିଦ୍ଧ। ଅଲାରନାଥଙ୍କର କ୍ଷୀରି ତାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ପୂର୍ବକାଳର ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଜନୈକ ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କୁ ସେବା, କାରଣ ସେବା ହେଉଛି ଗୋଟିଏ ସ୍ୱତନ୍ତ୍ର ଭଗବାନଙ୍କର କୃପାରୁ ସେବା କରାଯାଇଥାଏ, ତାଙ୍କର କୃପା ନହେଲେ ସେବା କରିହେବନି। ତେଣୁ ସେଇ ସେବକ ଗୋଟିଏ ଗୋଟିଏ ସମୟରେ ଅନେକ ଦେବତାମାନଙ୍କର ଏଇଭଳି ମାହାତ୍ମ୍ୟ ମଧ୍ୟ ପ୍ରତ୍ୟେକ ସ୍ଥାନମାନଙ୍କରେ ଅଛି। ଅତ୍ୟକ୍ତ ଅବସ୍ଥା, ଜ୍ୱର ପ୍ରପୀଡ଼ିତ ହେଇ ଜଣେ ସେବକ ଯେତେବେଳେ ଚିନ୍ତା କଲେ, ମୁଁ ପ୍ରଭୁଙ୍କୁ ସେବା କରିପାରୁନି, କ'ଣ କରିବି, ମହାପ୍ରଭୁ ପୁଣି ପାଣି ପାଇବା ଦରକାର, କାରଣ ପ୍ରତ୍ୟେକ ଜାଗାରେ ତ ହେଉଛନ୍ତି ସେବକ ଅଧିକା ନାହାନ୍ତି। ଯେଭଳି ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅନେକ ସେବାୟତ ଅଛନ୍ତି, ଅନେକ ସେବକ ମହାପ୍ରଭୁଙ୍କର ରହିଛନ୍ତି, ନୀତିକାନ୍ତି ମଧ୍ୟ ସେଇ ଅନୁସାରେ ଅନେକ ଅଛି। ପ୍ରତ୍ୟେକ ମନ୍ଦିର ତା ନୁହଁ।
ସେଥିପାଇଁ ସେଇ ସମୟରେ ଇଏ ଜ୍ୱରରେ ପ୍ରପୀଡ଼ିତ ହୋଇ ତାଙ୍କର ବିଶେଷ କାରଣବଶତଃ ଯେହେତୁ ମହାପ୍ରଭୁଙ୍କର ସେବା କରିପାରିନାହାନ୍ତି, ତାଙ୍କର ପୁଅ ଯାଇକି ମଧ୍ୟ ସେବା କରିଛି। ଏଭଳି ସବୁ କିମ୍ବଦନ୍ତୀ ମଧ୍ୟ ରହିଛି। କିଛି ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି କଥା। ଯନ୍ତ୍ର ମନ୍ତ୍ର ତନ୍ତ୍ର ଏଗୁଡ଼ାକ ହେଉଛନ୍ତି ସବୁ ପରବର୍ତ୍ତୀ ପର୍ଯ୍ୟାୟର। ଭଗବାନଙ୍କୁ ଯିଏ ସଦା ସମର୍ପିତ ତାର ମନ୍ତ୍ର ଦରକାର ନାହିଁ। କାହିଁକି ନା ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନ ଜାଣଇ ମୁହିଁ, ଶ୍ରୀଗୁରୁ ନାମକୁ ଦିନେ ତୁଣ୍ଡେ ଧରି ନାହିଁ। ମଞ୍ଚ ମଣ୍ଡଳରେ ଜନ୍ମି ଓଣ ହେତୁ ହେଲି, ବିଷୟ ଧନ୍ଦାରେ ଯୋଡ଼ି ମନ ମଜାଇଲି। ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ପର କଥା। ସବୁକୁ ତ୍ୟାଗ କରି ଯେତେବେଳେ ଜୀବ ସମର୍ପିତ ହେଇଯାଏ ଭଗବାନଙ୍କ ପାଖରେ, ସେଇଭଳି ଭାବରେ ଅଲାରନାଥଙ୍କର ସେଇ ପ୍ରସିଦ୍ଧ ସେବକ ଯେତେବେଳେ ସମର୍ପିତ ହେଇଯାଇଛନ୍ତି ସେ ପିଲାଟି ସେଦିନ, କାରଣ ବାପା ସେବା ପାଇଁ ଆସିପାରିନାହାନ୍ତି, ପିଲାଟି ଧରି ପ୍ରଭୁଙ୍କର ସେଇ ଭୋଗ କ୍ଷୀରି ଭୋଗକୁ ଆଣିଛି, ଦେଖିଛି, ପ୍ରଭୁଙ୍କୁ ସମର୍ପଣ କରିଦେଇ ଆହେ ଅଲାର ଖାଅ କ୍ଷୀରି ମୋତେ ନ ଆସେ ପୂଜା କରି। ବାପା ଯାଇଛନ୍ତି ବାହାର ଗାଁ, ମୋତେ ନ ଆସେ ପୂଜାର ନା କୌଣସି ପୂଜା ମୁଁ ଜାଣିନି, ତେଣୁ ସେ ଜ୍ୱରରେ ପ୍ରପୀଡ଼ିତ ଥାଆନ୍ତୁ ବା କୌଣସି ବାହାର ଗାଁକୁ ଯାଇଥାନ୍ତୁ, ଏଇଭଳି ବାକ୍ୟକୁ ପ୍ରୟୋଗ କରି ଯେତେବେଳେ ଦେଇଦେଇଛି, ଭଗବାନ ମଧ୍ୟ ଭକ୍ତିରେ ସଦାବେଳେ ବନ୍ଧା। ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତିରେ ଯେଭଳି ପାଷାଣ ତରଳି ଯାଇଛି, ସେଇଭଳି ଭାବରେ ସେବକଙ୍କର ପିଲାଟିର ଭକ୍ତିରେ ମଧ୍ୟ ଥୋଇ ଦେଇକରି ଅଜ୍ଞାନ ବାଳକ ଭଗବାନଙ୍କୁ କହିଛି, ଭଗବାନ ମଧ୍ୟ ଖାଉଛନ୍ତି, ଜଳାରେ ଦେଖୁଛି ପ୍ରଭୁ ଖାଉଛନ୍ତି। ସେ କଥା ଆସି ସମସ୍ତଙ୍କୁ କହିଲା। ମହାପ୍ରଭୁ ନିଜେ କ୍ଷୀରି ଖାଉଛନ୍ତି, ଏହାର ମଧ୍ୟ ହେଉଛନ୍ତି ଗୋଟିଏ ଜ୍ୱଳନ୍ତ ନିଦର୍ଶନ ଅଲାରନାଥ ସଂସ୍କୃତିରେ ରହିଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ କ୍ଷୀରି ଖାଉଛନ୍ତି ବୋଲି ତାଙ୍କର ଶ୍ରୀଅଙ୍ଗରେ ମଧ୍ୟ ଦାଗ ରହିଯାଇଛି, ଫୋଟକା ଦାଗ ବୋଲି ତାକୁ କହିଥାନ୍ତି ସେବକମାନେ। ଏଇ ଯେଉଁ ଭକ୍ତିର ଗୋଟେ ଅତୀବ ଚରମ ନିଦର୍ଶନର କଥା, ଇଏ ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିକି ରଖିଛି। ତେଣୁ ଭଗବାନଙ୍କ ପ୍ରତି ସେଇ ଭକ୍ତି ରହିବା ଦରକାର। ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କ ପ୍ରତି ଯେଉଁମାନେ ନିରନ୍ତର ଭକ୍ତି ରଖିଥାନ୍ତି, ପ୍ରଭୁ ତାଙ୍କୁ ଅଲୌକିକ ଲୀଳା ସନ୍ଦର୍ଶନ କରନ୍ତି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନ କାଳିଆ ସାନ୍ତେ ତାଙ୍କର ଅନେକ ଲୀଳା ମଧ୍ୟରେ ଏଇ ଅନବସର ଲୀଳାର ଯେଉଁ ନିରୋଧନ ଗୃହରେ ମହାପ୍ରଭୁ ଭାବମୟ ପୂଜାରେ ଥାନ୍ତି, ସେହି ସମୟରେ ଅଲାରନାଥଙ୍କର ଦର୍ଶନ ସେଥିପାଇଁ ପ୍ରସିଦ୍ଧ ରହିଛି। କ୍ଷୀରି ଭୋଗର ମଧ୍ୟ ପ୍ରସିଦ୍ଧି ଅଲାରନାଥଙ୍କର ଅଛି। ସ୍ୱୟଂ ମହାପ୍ରଭୁ ସବୁଠାରୁ ତାଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି। ଭକ୍ତମାନେ ମଧ୍ୟ ଆନନ୍ଦରେ ସେଇ କ୍ଷୀରି ଭୋଗକୁ ଗ୍ରହଣ କରି ଅଲାରନାଥଙ୍କର ଅଭୂତପୂର୍ଣ୍ଣ ସେଇ ମହାନାରାୟଣ ସ୍ୱରୂପ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ଏ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ ଆହା ପ୍ରଭୁଙ୍କର କୃପା ପାଇବା ଆଶାରେ ବିବିଧ ସ୍ଥାନରୁ ଭକ୍ତମାନେ ଛୁଟିଥାନ୍ତି, ଯାହା ନବଯୌବନ ଦର୍ଶନ ପର୍ଯ୍ୟନ୍ତ। ପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହେଇଗଲେ ଅଲାରନାଥ ମହାପ୍ରଭୁଙ୍କର ସେଇଦିନ ଠାରୁ ଯେଭଳି ଭାବରେ ଭକ୍ତ ପ୍ରାୟ ପ୍ରତ୍ୟେକ ସମୟରେ ଥାଆନ୍ତି, ସେଇ ଅନୁସାରେ ଯାଇଥାନ୍ତି, ଆଉ ଏତେ ଭିଡ଼ ହୁଏ ନାହିଁ। ତେଣୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରତ୍ୟେକ ଏଠି ପଞ୍ଚକୋଶୀ ମଧ୍ୟରେ ବିବିଧ ସ୍ଥାନ ସହିତ ସଂଲଗ୍ନୀକୃତ, କେଉଁଠି ପ୍ରତ୍ୟକ୍ଷ ଭାବରେ ହେଲେ ମଧ୍ୟ କେଉଁଠି ପରୋକ୍ଷ ଭାବରେ। ଏଇସବୁ ହେଉଛନ୍ତି ଏ ସଂସ୍କୃତିର ମହନୀୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ସତ୍ୟବାଦୀ ସହିତ ଭଗବାନଙ୍କର ସଂଶ୍ଳିଷ୍ଟ ଅଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବକୁଳ ବନରୁ ସେଇ ବଉଳ କାଠ ଆସିଲେ ମହାପ୍ରଭୁଙ୍କର ବାହୁଟ କଣ୍ଟ ହେବେ। ବାହୁଟ କଣ୍ଟ ପାଇଁ ଯେହେତୁ ବକୁଳ କାଠ ଆବଶ୍ୟକ ପଡ଼େ, ପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ, ଅର୍ଥାତ ସତ୍ୟବାଦୀ ସହିତ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ। ଆଉ ସମ୍ପର୍କ ରହିଛି ନିଆଳି ମାଧବ, ଯାହା ମାଧବାନନ୍ଦ ଜୀଉ, ସେ ମନ୍ଦିର ସହିତ ପୁଣି ସମ୍ପର୍କ। ଯଦି ଚ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଇଏ ବିଧି ବ୍ୟବସ୍ଥା ନାହିଁ, ପ୍ରାମାଣିକ ତଥ୍ୟ ଅନୁସାରେ ନାହିଁ, ତଥାପି ଭାବମୟ ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କର ଯାହା ରହିଛି, ଭକ୍ତମାନଙ୍କର ଭକ୍ତିକୁ ଆଧାର କରି ଅନେକ ସ୍ଥାନରେ ମଧ୍ୟ ଅନେକ କଥା ଅଛି। ପ୍ରଭୁଙ୍କର ଅନବସର ସମୟରେ ପୂର୍ବରୁ ସେ ଯାହାକି ପ୍ରଥମାଷ୍ଟମୀ ସମୟରେ ବସ୍ତ୍ର ସହିତ ବିବିଧ ଭାର ଦେଇ ନେଇ ଆସିଥାନ୍ତି, ଏବେ କିଛି ବର୍ଷ ହେଲା ଆସୁଛି। ଏବଂ ଅନବସର ସମୟରେ ମଧ୍ୟ ସେଇ ଭାର ବିବିଧ ପ୍ରକାର ଫଳ ପୁଷ୍ପ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ନିଆଳି ମାଧବ ଯେହେତୁ ମାମୁଁ ଘର ବୋଲିକି ହେଉଛନ୍ତି ଲୋକ ସଂସ୍କୃତିରେ ରହିଛି, ଭାବମୟ ବ୍ୟବସ୍ଥା ଅନୁସାରେ ମଧ୍ୟ ସେଠୁ ଭକ୍ତମାନେ ଧରି ଆସୁଛନ୍ତି। ତେଣୁ ଶ୍ରୀମନ୍ଦିରର ପ୍ରତ୍ୟକ୍ଷ ଯାହା ଆମର ରେକର୍ଡ଼ ଅଛି ସେ ଅନୁସାରେ ଯଦି ଚ ସଂଲଗ୍ନୀକୃତ ନହେଲେ ମଧ୍ୟ ଭକ୍ତମାନଙ୍କର ଭାବାବେଗକୁ ବି ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଯେଉଁ ଭକ୍ତ ଯେମିତି ଦାସିଆ ମଧ୍ୟ ଆଣି ଫଳଟିଏ ଦେଇଥିଲା, ତାହା ମଧ୍ୟ ମହାପ୍ରଭୁ ଗ୍ରହଣୀୟ। ତେଣୁ ସମସ୍ତେ ସେଇ ଭକ୍ତ ହିସାବରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ ହେବା ବି ଆବଶ୍ୟକତା ଅଛି। ମହାପ୍ରଭୁ ହେଉଛନ୍ତି ଆମର ପ୍ରାଣର ଦେବତା। ସେଥିପାଇଁ ଉତ୍କଳର ବିବିଧ ସ୍ଥାନ ସହିତ ମହାପ୍ରଭୁଙ୍କର ସଂଲଗ୍ନୀକୃତ ବ୍ୟବସ୍ଥା ଇଏ ସ୍ୱତନ୍ତ୍ର। ଖାଲି ଉତ୍କଳ ଠାରୁ ଏତିକିରେ ଆବଦ୍ଧ ରହିଯାଇ ନାହିଁ, ଭାରତବର୍ଷର ବାହାରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ଥିବା ସେବା ମଧ୍ୟ ନେପାଳ ପର୍ଯ୍ୟନ୍ତ ବ୍ୟାପିକିରି ଅଛି, ଯାହାକି ନେପାଳରୁ ହେଉଛନ୍ତି ରାଜା ଆସିଲେ ମଧ୍ୟ ସେ ଶ୍ରୀମନ୍ଦିରରେ ସେବା କରିବାର ଅଧିକାର ତାଙ୍କର ଅଛି। ଅତଏବ ଏଇ ଯେଉଁ ମହନୀୟ ସଂସ୍କୃତି ଇଏ କେତେବେଳେ କେଉଁ ସ୍ଥାନରେ ପହଞ୍ଚି ଯାଇଛନ୍ତି ତାହା ଆମେ ସାମାନ୍ୟ ଆମର ବୁଦ୍ଧିରେ କହିବା ଦୁଃସାଧ୍ୟ। ତେଣୁ ଯାହା ହେଉ ପ୍ରଭୁ ସେଇ ଅଲାରନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ମହାନାରାୟଣଙ୍କୁ କୋଟି କୋଟି ପ୍ରଣାମ, ଭଗବାନଙ୍କର ସେଇ ନୀଳ ଚକ୍ରକୁ କୋଟି କୋଟି ପ୍ରଣାମ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରାତକାଳର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ସିଏ ଉପସ୍ଥିତ ହେଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ଏଇ ଧାରାକୁ ଦେଖୁଛନ୍ତି। ତେଣୁ ଏଇଭଳି ଭାବରେ ଦେଖୁଥାନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି ସେ ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।